ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବେଇ ଦିଅନ୍ତୁ। ଯେବେ ବି ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜିର ହେଉଛି, ମୁଁ ଆପଣମାନେ ଅଲରେଡ଼ି ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧିଦେଇଛି। ମୁଁ ବହୁତ କମ୍, ବହୁତ ରେୟାରରେ ଶାଢ଼ୀ ପିନ୍ଧେ। ଆକ୍ଚୁଆଲି ଆଜି ହେଉଛି ବାବାଙ୍କ ଶ୍ରାଦ୍ଧ, ମାନେ ମୋ ଶ୍ୱଶୁରଙ୍କର। ତ ମୁଁ ବ୍ରହ୍ମପୁର ସେଥିପାଇଁ ପଳେଇ ଆସିଛି ଆଉ ବାବାଙ୍କ ଶ୍ରାଦ୍ଧ ପାଇଁ। ଆଉ ଚାଲନ୍ତୁ, ଆଜି ବାବାଙ୍କ ଶ୍ରାଦ୍ଧରେ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଆଜି ତ ସେମିତି ଆକ୍ଚୁଆଲି ବାପାଙ୍କ ଶ୍ରାଦ୍ଧରେ ବହୁତ କିଛି ଆୟୋଜନ ହୁଏ, ବହୁତ କିଛି ହୁଏ, କିନ୍ତୁ ଆଜି ବିଶେଷ କିଛି ହେବନି। କାହିଁକି ନା ମୁଁ ବ୍ରହ୍ମପୁର ଆସିଛି, ମୋ ଦେହ ବି ଟିକେ ଭଲ ନାହିଁ, ଡୁଗୁଙ୍କର ବି ଦେହ ଭଲ ନାହିଁ। ଡୁଗୁଙ୍କର ଅବିକା ହାଡ଼ଫୁଟି କମିଲା ପରେ ତାକୁ ଜ୍ୱର, ଥଣ୍ଡା, କାଶ ହେଉଛି, ତାଙ୍କୁ ମେଡ଼ିସିନ ଚାଲିଛି। ତା ସହିତ ପୁଣି ଡୁଗୁଙ୍କର ବଥ ଦୁଇଟା ହେଇଥିଲା, ସିଏ କମିଲା ପରେ ପୁଣି ଆଖିରେ ବି ହେଉଛି। ତ ତାଙ୍କ ଦେହ ବହୁତ ଖରାପ, ତାଙ୍କୁ ବି କେୟାର ନେବାକୁ ପଡ଼ୁଛି। ତ ସେଥିପାଇଁ ଘରେ ବାବୁଙ୍କର ବି ଦେହ ଟିକେ ଖରାପ ଥିଲା, ଘରେ ସମସ୍ତଙ୍କ ଦେହ ଖରାପ। ସେଥିପାଇଁ ବେଶୀ କିଛି ଆୟୋଜନ ନ ହେଇକି ଖାଲି ବାବାଙ୍କ କାମରେ ଯେତିକି ଯାହା ଚଳିଯିବ ସେତିକି କରିବୁ। ଆଉ ଯାହା ବି ହଉ, ଯାହା ବି ମୁଁ କରିବି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ। ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ।
ମର୍ଣ୍ଣିଂରେ ସବୁ କାମ ସାରିବା ସହିତ ମୁଁ ନିଜେ ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ମୁଁ ଭାବିଲି ବ୍ଲଗ୍ଟା ବି ଷ୍ଟାର୍ଟ କରିଦିଏ। ବହୁତ ଦିନ ବ୍ଲଗ୍ ଠିକ୍ସେ ଆସିପାରୁନି, ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ତା ଭିତରେ ବି ମୁଁ ଠାକୁର ପୂଜା କରିଦେଇଛି ଘରର ସବୁ କାମ ସାରିବା ଭିତରେ। ତାପରେ ମୋର ମେନ୍ କାମ ଥିଲା ଠାକୁର ପୂଜା, ତ ମୁଁ ଠାକୁର ପୂଜା କରିଦେଲି। ଆଉ ଠାକୁର ପୂଜା ସରିଗଲା ପରେ ମୁଁ ଟିକେ ରିଲାକ୍ସ ହେଇଯିବି। ତାପରେ ବାବାଙ୍କର ଯେଉଁ କାମ ସବୁ ହେବ, ନନା 9ଟା ବେଳକୁ ଆସିବେ ବୋଲି କହିଛନ୍ତି, ତ ତା ପୂର୍ବରୁ ମୋର ସବୁ ପ୍ରିପାରେସନ୍ କରିବାର ଥିଲା। ତ ଧୀରେ ଧୀରେ ଅଲରେଡ଼ି ଦେଖୁଥିବେ, ମୁଁ ଅଳ୍ପ କିଛି କରିଦେଇଛି, ଆଉ ଅଳ୍ପ ଯାହା ଅଛି କରିଦେବି। ତା ସହିତ ମୁଁ କଳସ ପୂଜା ବି କରିଦେଇଛି, ତା ସହିତ ଚଉରା ପୂଜା ବି ସରିଛି। ଘରର ଠାକୁର ପୂଜା ସହିତ ଅନ୍ୟାନ୍ୟ କାମ ବି ଅଲରେଡ଼ି ମୋର ସରିଗଲାଣି। ତ ଏବେ ମୁଁ ପ୍ରିପାରେସନ୍ କରିବି ବାବାଙ୍କ ମାନେ ଶ୍ରାଦ୍ଧ ପାଇଁ। ତ ଚାଲନ୍ତୁ ଯିବା, ଆଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଘର ପୂଜା କାମ ସରିବା ସହିତ ଏବେ ମୁଁ ପଳେଇ ଆସିଲି ଡାଇରେକ୍ଟ ଚୁଲି ପୂଜା କରିବି। ଯେହେତୁ ଆମେ ଟାଉନ୍ ଉପରେ ରହୁଛୁ, ଚୁଲି ତ ନାହିଁ, ଗ୍ୟାସ୍ ଅଛି। ଗ୍ୟାସ୍ରେ ମୁଁ ଏବେ ଗ୍ୟାସ୍ ପୂଜା କରିବି। ଆଉ ଆପଣମାନେ ଦେଖୁଥିବେ, ମୁଁ ମୁର୍ଜ ପକାଇ ଦେଇଛି। ଆକ୍ଚୁଆଲି ମୁଁ ଝୋଟି ପକାଇବାକୁ ଭୁଲି ଯାଇଥିଲି ରାତିରେ, ମୁଁ ଆଉ ଚାଉଳ ପକାଇ ନଥିଲି, ତ ସେଥିପାଇଁ ମୁଁ ଆଉ ଝୋଟି ପକାଇ ପାଇଲିନି। ସେଥିପାଇଁ ନନାଙ୍କୁ ପଚାରିକି ମୁର୍ଜ ପକାଇଦେଲି। ଏବେ ଆମେ ପୂଜା କରିଦେବା, ମାନେ ଚୁଲି ପୂଜା କରିଦେବା। ଚୁଲି ପୂଜା କରିସାରିଲା ପରେ ହିଁ ରୋଷେଇ ଆରମ୍ଭ ହେବ। ଘରୁ ଆମର କେହି ବି ସକାଳୁ କିଛି ଖାଇନାହାନ୍ତି, ଏମିତି ଚାହା ପର୍ଯ୍ୟନ୍ତ ବି କେହି ପିଇନାହାନ୍ତି, କାହିଁକିନା ଚୁଲି ପୂଜା ହେଇନି। ଚାଲନ୍ତୁ ଚୁଲି ପୂଜା କରିନେବା।
ଏଠି ସାରୁ ଆଉ ମାଟି ଆଳୁ, ଏଠି କିଛି ଗୋଟା ମସଲା ଆଉ ଡାଲି, ଚାଉଳ, ଘିଅ, କ'ଣ କଞ୍ଚା କଦଳୀ, ଏଇଟା ସବୁ ଯେଉଁଟା ଆମର ପିଣ୍ଡରେ ରୋଷେଇ ହେବ, ସେଇଟା ମୁଁ କାଟିକି ରଖିଦେଇଥିଲି। ଆଉ ଫାଇନାଲି ମୁଁ ଏବେ ପଳେଇ ଆସିଲି ପୂଜା କରିବାକୁ। ଚୁଲି ପୂଜା ସରିଗଲା, ଏବେ ଖିଚୁଡ଼ି ବନେଇବା ଆରମ୍ଭ କରିଦେବା, କାହିଁକିନା ପିଣ୍ଡ ପାଇଁ ଆଗେ ରୋଷେଇ କରି କାଢ଼ିଦେବା, ତାପରେ ଅନ୍ନ ଯାହା ଯାହା ରୋଷେଇ କରିବା କଥା କରିବା। ଆଉ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି, ଚାଲନ୍ତୁ ଦେଖିବା। ଅଲରେଡ଼ି ମୁଁ ସବୁ ପ୍ରିପାରେସନ୍ କରିକି ପାଖରେ ରଖିଦେଲି। ଆଉ ଏଠି ମୁଁ ଦେଖନ୍ତୁ ଅଲରେଡ଼ି ହାଣ୍ଡି ବସେଇ ଦେଇଛି। ଆକ୍ଚୁଆଲି ହାଣ୍ଡିରେ ମୁଁ ସବୁବେଳେ ମାଟି ହାଣ୍ଡିରେ ବନାଏ, ତାପରେ ନନାଙ୍କ କହିବା ଅନୁସାରେ ପିତ୍ତଳ ହାଣ୍ଡିରେ ହିଁ ଆମର ଏବେ ବନା ହେଉଛି। ତ ଅଲରେଡ଼ି ମୋର ହାଣ୍ଡି ତାତିଗଲାଣି, ଏବେ ମୁଁ ଘିଅ ଦେଇଦେଉଛି। ଆମର ସବୁବେଳେ ମାନେ ଇଏ ଦେଶୀ ଘିଅ ଆସେ, ଯେହେତୁ ମୁଁ ନଥିଲି, ମୁଁ ବ୍ରହ୍ମପୁରରେ ଥିଲି, ଘିଅ ସରିଯାଇଛି ଆଉ ବୋଉ କହିନଥିଲେ, ସେଥିପାଇଁ ମାର୍କେଟରୁ ରେଡ଼ିମେଡ଼୍ ଆଣିବାକୁ ପଡ଼ିଲା। ତ ଅଲରେଡ଼ି ଦେଖନ୍ତୁ ମୋର ହାଣ୍ଡି ତାତି ଯାଇଥିଲା, ମୁଁ ଘିଅ ଦେଇଦେଲି। ଏବେ ଗୋଟା ମସଲାରେ ଗୋଲମରିଚ ଆଉ ଡାଲଚିନି, ଗୁଜୁରାତି, ତେଜପତ୍ର, ଏତିକି ମୁଁ ଏଇନା ଗୋଟା ମସଲା ଦେଇଦେଲି। ଆଉ ଗୋଟା ମସଲା ଦେଲା ପରେ ମୁଁ ତାକୁ ଟିକେ ଭଲସେ ଭାଜିଦେବି। ଆଉ ସେ ଟିକେ ଫୁଟିଗଲା ପରେ ତାପରେ ମୁଁ ଯେମିତିକି ଡାଲି, ମୁଗ ଡାଲି ମୁଁ ଧୋଇକି ରଖିଛି, ତ ମୁଗ ଡାଲି ପକାଇଦେବି। ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଏବେ ଦେଖନ୍ତୁ ଅଲରେଡ଼ି ମୋର ଫୁଟିଗଲାଣି, ଏବେ ମୁଗ ଡାଲି ପକାଇଦେବା। ମୁଗ ଡାଲି ଅଲରେଡ଼ି ମୁଁ ଧୋଇକି ରଖିଥିଲି, ତ ଆପଣମାନେ ଭାଜିକି ରଖିଲେ ବି ଚଳିବ, କିନ୍ତୁ ମୁଁ ଧୋଇକି ରଖିଥିଲି ଘିଅରେ ଭାଜିବି ବୋଲି, ତ ମୋର ଧୁଆ ହେଇଯାଇଛି। ଏବେ ମୁଁ ମୋର ମୁଗ ଡାଲି ଦେଇଦେଲି। ଆକୁ ଟିକେ ଆଗେ ଫ୍ରାଏ କରିଦେବା, ଟିକେ ଧୂଆଁ ହେଉଛି, କାହିଁକିନା ପିତ୍ତଳ ହାଣ୍ଡିଟା ସାଙ୍ଗେ ସାଙ୍ଗେ ତାତିଛି, ତ ସେଥିପାଇଁ ଟିକେ ହେଇଛି, ପୋଡ଼ି ନାହିଁ, ତ ବାମ୍ଫଟା ହେଉଛି, ମୁହଁଟା ଛୋଟ ବୋଲି ଅଧିକ ବାମ୍ଫ ଜଣାପଡ଼ୁଛି। ମୋତେ ଟିକେ ଦେଖାହେଉନି, ମୋ ହାଇଟ୍ କମ୍ ହେଇଯାଉଛି, ସେଥିପାଇଁ ମୁଁ ଟିକେ ଗୋଡ଼ ଟିକେ ଦେଉଛି। ଆଉ ସାଇଡ଼୍ରେ ଧୂପଟା ବି ଜଳୁଛି, ତାର ବି ମାନେ ଧୂଆଁଟା ଯାଉଛି, ସେଥିପାଇଁ ଆପଣଙ୍କୁ ଲାଗୁଛି ଅଧିକ ଧୂଆଁ ହେଉଛି। ଆଉ ହାଣ୍ଡିଟା ବି ପୁରା ନୂଆ ଅଛି, ମାନେ ଆର ବର୍ଷ ବୋଧେ, ଆର ବର୍ଷ କି ତେରସ୍ତ ବର୍ଷ ଆମର ଆସିଥିଲା। ତ ଏଇ ଯେଉଁ ପିଙ୍କ କଲର୍ ଲାଗିଛି ସେଇଟା ଛାଡ଼ୁନି, ଟିକେ ଧୀରେ ଧୀରେ ଛାଡ଼ିବ କହିଥିଲେ ସେ ଦୋକାନୀ, ତ ସେଥିପାଇଁ। ଆଉ ଚାଲନ୍ତୁ ଆକୁ ଏବେ ଆମେ ଭାଜିଦେବା ଭଲସେ। ଟିକେ ଘିଅରେ ଭାଜି ହେଇଗଲେ ମୁଗଟା ଆମର ନାଳ ଅଂଶ କଟିଯିବ ଆଉ ଭଲ ଲାଗିବ। ଫାଇନାଲି ଅଲରେଡ଼ି ଦେଖନ୍ତୁ ଆମର ଏଠି ହେଇଗଲାଣି, ଭାଜି ହେଇଗଲାଣି। ତ ୟା ପରେ ଆମେ ପନିପରିବା ଦେଇଦେବା। ପରିବା ବୋଲି କିଛି ଦିଆଯିବନି, ସେଥିରେ ଖାଲି ମାଟି ଆଳୁ ଆଉ ସାରୁ ଆଉ କଞ୍ଚା କଦଳୀ ହିଁ ଦିଆହେବ, କାହିଁକିନା ଏଇଟା ପିଣ୍ଡ ପାଇଁ ବନା ହେଉଛି, ତ ସେଥିପାଇଁ। ତ ସବୁ ଯାକ ପକେଇକି ଆଉ ଟିକେ ଘିଅରେ ଭାଜିଦେବା। ଅଲରେଡ଼ି ଆମର ଭାଜି ହେଇଗଲାଣି, ପନିପରିବା ପକେଇକି ବି ମୁଁ ଭାଜିଦେଲି। ଏବେ ପାଣି ଦେଇଦେବି। ଆଉ ପାଣି ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ଆଉ ଆପଣ ପ୍ରେସର୍ କୁକର୍ରେ କଲାବେଳେ ଅଲଗା, ଆଉ ଆପଣ ହାଣ୍ଡିରେ ବନେଇଲା ଟାଇମ୍ରେ ବି ଅଲଗା ପାଣି ଲାଗିବ। ସେଇ ଅନ୍ଦାଜରେ ଆପଣମାନେ ଚାହିଁଲେ ପାଣି ଦେଇଦେବେ। ଏଇଟା କୌଣସି ରେସିପି ନୁହଁ, ମୁଁ ବନଉଛି ଯେମିତି ଆଉ ସେଇଟା, ଆଉ ଆପଣମାନଙ୍କୁ ତ କହିକି ବନେଇ ପାରିବିନି, ସେଥିପାଇଁ ମୁଁ ବନେଇ ସାରିଲା ପରେ ପଛରେ ଭଏସ୍ ଦେଇଦେଇଛି। ଆଉ ଚାଲନ୍ତୁ, ଅଲରେଡ଼ି ତ ସିଏ ହେଇଗଲାଣି, ତାକୁ ପାଣି ଆମେ ଦେଇଦେବା। ପାଣି ଦେଇସାରିଲା ପରେ ମୁଁ କ'ଣ କ'ଣ ପକାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିବି ଯଦି ଏଇ ଚୁଲାରେ ଠିକ୍ସେ ନହେଲା, ବଡ଼ ଚୁଲା ତଳେ ଅଛି, ତ ବଡ଼ ଚୁଲାକୁ ଟ୍ରାନ୍ସଫର୍ କରି ନେଇଯିବା। ଅଲରେଡ଼ି ଆଉ ଟିକେ ମୁଁ ପାଣି ଦେଇଦେବି, କ୍ୱାଣ୍ଟିଟି ମୋତେ ଲାଗିଲା ଯେମିତି କମ୍ ହେଇଯିବ ପାଣି, ତ ସେଥିପାଇଁ ମୁଁ ପାଣି ଦେଇଥିଲି। ଆକ୍ଚୁଆଲି ଏଇଟା ହେଉଛି ହାଫ୍ କେଜି ବାଲା ହାଣ୍ଡି। ହାଫ୍ କେଜି ହାଣ୍ଡିରେ ମୁଁ ଅଧାରୁ ଅଧିକ ଟିକେ ପାଣି ଦେଇଦେବି।
ଏଥିରେ ମୁଁ ଟିକେ ଖୋଲା ମାନେ ହଳଦୀ ଟିକେ ପକାଇଦେଲି। ଘର ଡବାରେ ପକାଇଲିନି, କାଳେ ପିଆଜ ରସୁଣ କ'ଣ ବାଜିଥିବ, ସେଥିପାଇଁ ନୂଆ ପ୍ୟାକେଟ୍ରୁ ହିଁ ପକାଇଲି। ହଳଦୀ ଟିକେ ପକାଇ ଦେଇକି ଘାଣ୍ଟି ଦେଲି। ତାପରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ତାକୁ ଢାଙ୍କିଦେବା, କାହିଁକିନା ଏଇ ଜିନିଷଟା ହେଇସାରିଲା ପରେ ପୁଣି ଥଣ୍ଡା ହେଲା ପରେ ଯାଇକି ଟିକେ ଟାଣିବ, ତାପରେ ଯାଇ ପିଣ୍ଡରେ ଦେବାକୁ ସୁବିଧା ହେବ। ତ ସବୁଥରକର ଡେରି ହେଇଯାଏ, ତ ଏଥର ମୁଁ ସେନେଇ ଆଗେ ପ୍ଲାନିଂ କରିକି ଆଗେ ବସେଇ ଦେଇଛି। ତ ଅଲରେଡ଼ି ତ ଆପଣମାନେ ଦେଖିଲେ, ମୁଁ ଟିକେ ଲୁଣ ପକାଇଦେଲି, ହଳଦୀ ପକାଇଦେଲି। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ସିଏ ଫୁଟିଲା ପରେ ହିଁ ଆମେ ତା ଦେହରେ ଚାଉଳ ପକାଇବା।
ଏବେ ମୁଁ ପଳେଇ ଆସିଲି କିଚେନ୍କୁ। ଆପଣମାନେ ଦେଖିପାରୁଥିବେ ମୁଁ ପିଠା ବନାଉଛି, ଗୋଟେ ସାଇଡ଼୍ରେ ମୁଁ ଖିଚୁଡ଼ି ବସେଇ ଦେଇଛି। ଆଉ ମୁଁ ଭାବିଲି ଗୋଟେ ଗୋଟେ ଜିନିଷ କରି କାଢ଼ିଦେବି, ସେଥିପାଇଁ ମୁଁ ପିଠା କରି ବି ରଖିଦେଲି। ଆମର ପିଠା ବି ହୁଏ, ତ ମୁଁ ପିଠା କରିକି ରଖିସାରିଲା ପରେ ଏବେ ଘର ଲୋକଙ୍କୁ ପିଠା ବନେଇକି ଦେଉଛି। ବାବୁ ଆଉ ବୋଉ ଟିକେ ଖାଇନେବେ, କାହିଁକିନା ମର୍ଣ୍ଣିଂରୁ ଯେହେତୁ ଚୁଲି ପୂଜା ହେଇନଥିଲା, ତ ସେ କିଛି ଖାଇନଥିଲେ, ତ କ'ଣ ପ୍ରୋଟିନ୍ ସେ ଖାଲି ଟିକେ ପିଇଥିଲେ। ତ ସେଥିପାଇଁ ବୋଉ କହିଲେ କି ଦୁଇ ଦୁଇଟା ପିଠା କରିକି ଦେଇଦିଅ, ଖାଇଦେବା। ତ ତାଙ୍କୁ ଦେଇଦେବି। ଆଉ ମୁଁ ତ ଖାଇପାରିବିନି, କାହିଁକିନା ମୁଁ ପିଣ୍ଡ ଏଗୁଡ଼ା ବନଉଛି। ଆଉ ବନେଇ ସାରିଲା ପରେ ଦେଖିବା, ଆଉ ଟାଇମ୍ ହେବ ଯଦି ଖାଇବା, ନହେଲେ ଦେଖିବା, ସେଥିରେ କିଛି ଆବଶ୍ୟକ ନାହିଁ।
ଆଉ ଚାଲନ୍ତୁ, ଅଲରେଡ଼ି ମୋର ପିଠା ହେଇ ଆସିଲାଣି। ଆଉ ସେଠି ବି ଟିକେ ଦେଇକି ଘାଣ୍ଟି ଦେବା, କାହିଁକିନା ଯେହେତୁ ମୁଁ ସେଠି ମୁଗ ଡାଲି ପକେଇଛି, ମୁଗ ଡାଲି ତଳେ ଲାଗିଯାଇପାରେ। ତ ସେଥିପାଇଁ ତ ଟିକେ ପାଇଁ କାହିଁକି ଆମେ ହାତ ଛଡ଼ା କରି ଜିନିଷକୁ ଖରାପ କରିବା? ତ ସେଥିପାଇଁ ମୁଁ ଟିକେ ଦେଖିଦେଲି ତାର ସିଚୁଏସନ୍ କେମିତି। ତ ଅଲରେଡ଼ି ପିଠା ହେଇଗଲାଣି। ଆଉ ଏବେ ମୁଁ ତାୱା ଉଠେଇ ନେଇଯିବି ଆଉ ସେକେଣ୍ଡ ପ୍ରିପାରେସନ୍ କରିବା ପାଇଁ ରେଡ଼ି ହେଇଯିବି, କାହିଁକିନା ଯେତେ ଡେରି କରି କରି ଯିବି ସେତେ ଡେରି ହେବ। ଅଲରେଡ଼ି ମୋ ଦେହ ବି ଟିକେ ଭଲ ନାହିଁ, କାହିଁକିନା ମୁଁ କାଲି ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି ବୋଧେ ସାଇଜ୍, ସେଥିପାଇଁ ମୋ କର୍ଣ୍ଣମୂଳି ଫୁଲିଛି, ତ ସେଥିପାଇଁ ଟିକେ ପେନ୍ ହେଉଛି। ଆଉ ତା ସହିତ ମୋତେ 3 ଡେଜ୍ ହେଇଗଲାଣି ଟିକେ ଜ୍ୱର ପୁରଉଛି ରାତିରେ, ତ ସେଥିପାଇଁ ଦେହ ତ ଅଲରେଡ଼ି ଭଲ ନାହିଁ ବୋଲି ମୁଁ ବ୍ଲଗ୍ରେ କହିସାରିଛି ଷ୍ଟାର୍ଟିଂରୁ। ତ ସେଥିପାଇଁ ମନଟା ଟିକେ ଭଲ ନାହିଁ, ସେଥିପାଇଁ ଟିକେ ସ୍ମାଇଲ୍ କରିପାରୁନି, ଆଉ ଯେହେତୁ କାମରେ ବ୍ୟସ୍ତ ଅଛି। ଚାଲନ୍ତୁ, ଏବେ ମୁଁ ପ୍ରେସର୍ କୁକର୍ ବସେଇଦେଲି। ପ୍ରେସର୍ କୁକର୍ ଗରମ ହେଲା ଭିତରେ ମୁଁ ଅନ୍ୟାନ୍ୟ କାମ କରିନେବି। ଆଉ କାହିଁକିନା ଆମକୁ କ୍ଷୀରି ବି ବନେଇବାର ଅଛି, ଆଉ କ୍ଷୀରି କ୍ୱାଣ୍ଟିଟି ଅଧିକ ବନେଇଲେ ଅଧିକ ଟାଇମ୍ ଲାଗିବ। ତ ସେଥିପାଇଁ ସର୍ଟ ପିରିୟଡ଼ରେ ମୁଁ କେମିତି ବନାଉଛି କ୍ଷୀରି ଆପଣମାନେ ଦେଖନ୍ତୁ। ପ୍ରେସର୍ କୁକର୍ ଆପଣ ଏମର୍ଜେନ୍ସି ଚାହିଁଲେ ବି ବନେଇ ପାରିବେ, ଯେଉଁଟାକି ମୁଁ ଏବେ ବନାଉଛି। ଅଲରେଡ଼ି ମୋର କଢ଼େଇ ତାତିଗଲାଣି, ମାନେ ପ୍ରେସର୍ କୁକର୍ ତାତିଗଲାଣି। ମୁଁ ଘିଅ ଦେଇଦେଇଛି। ଏଥିରେ ମୁଁ ମୁଠେରୁ 2 ମୁଠା ବାସୁମତୀ ଚାଉଳ ଧୋଇକି ରଖିଥିଲି, ତାକୁ ଏବେ ପକେଇ ଟିକେ ଫ୍ରାଏ କରି ଭାଜିଦେବା, ଯେମିତି ଚାଉଳ ଆଉ ଘିଅ ପୁରା ମିକ୍ସ ହେଇଯିବ, ତାର ଗୋଟେ ଭଲ ସେଣ୍ଟ ଆସେ, ଭଲ ଫ୍ଲେଭର୍ ଆସେ। ତ ସେଇଥିପାଇଁ ମୁଁ ଟିକେ ଫ୍ରାଏ କରିଦେବି। ଆଉ କାଜୁ କିସମିସ୍ ପକେଇବାର ଥିଲା, କିନ୍ତୁ ଯେହେତୁ କ୍ଷୀରି କରିବାର ପ୍ଲାନିଂ ନଥିଲା, ବୋଉ ପଛରେ କହିଲେ କି ନା ଆମର ହୁଏ ଆଉ କମତି ନାହିଁ କରିବା। ସେଇଠୁ ମୁଁ ଭାବିଲି ବାପାଙ୍କ କାମରେ କାହିଁକି ଟିକେ ପାଇଁ ଉଣା କରିବି, ତ ସେଥିପାଇଁ ଭାବିଲି ନା କରିଦେବି। ତ ମୋ ପାଖରେ ସେଇଠୁ ଅପସନ୍ ଥିଲା, କ୍ଷୀର ଅଛି ଆଉ ଚାଉଳ ଅଛି, ତ ମୁଁ କାହିଁକି ଆଉ କାଜୁ କିସମିସ୍ ପାଇଁ ଅଟକେଇ ରଖିବି? ସେଥିପାଇଁ ବସେଇଦେଲି। ଅଲରେଡ଼ି ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ଦେଇଥିଲି, ସେଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ରୁ ଅଧିକ ପାଣି ଦେଇପାରିବି, କାହିଁକିନା ପାଣି ଦେଇକି ସିଟି ମାରିଲା ବେଳେ ମୋତେ କ୍ୱାଣ୍ଟିଟିଟା ଜଣାପଡ଼ିବ। ତ ସେଥିପାଇଁ ଆଉ ଯଦି ପାଣି କମିଯାଇଥିବ ପଛରେ, କାହିଁକିନା ଆମକୁ କ୍ଷୀର ବି ଦେବାର ଅଛି। ଏବେ ଷ୍ଟାର୍ଟିଂରୁ ଯଦି କ୍ଷୀର ଦେବା ତାହେଲେ ସିଟି ମାରିକି କ୍ଷୀର ନଷ୍ଟ ହେଇଯିବ। ତ ସେଥିପାଇଁ ଆଗେ ପାଣି ଦେଇକି ଆଗେ ଆମେ ବସେଇଦେବା। ତା ପଛରେ ଏବେ ମୁଁ ସିଟି କଭର୍ ଦେଇଦେବି। ଆପଣ ଗଣି ଗଣି 3ରୁ 4ଟା ସିଟି ଦେଇପାରିବେ, ଆଉ ମୁଁ ବି ସେଥିପାଇଁ ଦେଇଦେଲି। ଅଲରେଡ଼ି ସେଠି ମୋର ମାନେ ଫୁଟିଲାଣି, ଡାଲି ଆଉ ପରିବା ଫୁଟିଲାଣି। ଏବେ ମୁଁ ଧୋଇଥିବା ଚାଉଳକୁ ମୁଁ ଅରୁଆ ଚାଉଳ ପକାଇଦେବି। ଆପଣମାନେ ଦେଖୁଥିବେ ହାତ ବହୁତ ସ୍ପିଡ଼ ଚାଲିଛି, କାହିଁକିନା ଜଲ୍ଦି ସାରିବାର ଅଛି। ଆଉ କାହିଁକିନା ପିଣ୍ଡ ଚାଉଳ, ପିଣ୍ଡ ଜିନିଷଟା ଥଣ୍ଡା ହେବାକୁ ଦରକାର। ଥଣ୍ଡା ହେଲେ ହିଁ ପିଣ୍ଡ ଦେଇ ହେବ, କାହିଁକିନା ବାବୁ ହାତରେ ତାକୁ ପିଣ୍ଡ ଦେବେ। ତ ସେଥିପାଇଁ ବୋଉ ଆସି ମଝିରେ ମଝିରେ ଦେଖି ଦେଉଛନ୍ତି। ବୋଉ ଟିକେ ବହୁତ ଖୁସି ଅଛନ୍ତି, କାହିଁକିନା ବାପାଙ୍କ କାମ ବହୁତ ଦିନ ପରେ ହେଉଛି, ବର୍ଷରେ ଥରେ ହୁଏ। ଆଉ ବୋଉ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଅଲରେଡ଼ି ଦେଖନ୍ତୁ ମୋର ଖିଚୁଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଇଏ ପୁଣି ଥଣ୍ଡା ହେବ। ତ ଚାଲନ୍ତୁ, ଭଲସେ ଖିଚୁଡ଼ି ହେଇଗଲା। ମୁଁ ସବୁଥରକ ଟିକେ ଭୁଲ କରିଦିଏ, ଏଥର ପରଫେକ୍ଟ ହେଇଛି। ଏଇଠି ମୋର କ୍ଷୀରି ବି ବସିଛି। ଅଲରେଡ଼ି ମୋର କ୍ଷୀରି ହେଇଗଲାଣି, ମୁଁ ଦେଖୁଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଭାତ ଫାତ ପୁରା ଫିଟିଗଲାଣି। ଆଉ ଟିକେ ନାକୁ ହେବ, ଯେଉଁଟାକି ଆମେ କ୍ଷୀର ଦେଇକି ପୁଣି ସିଟି ଦେବା। ଚାଲନ୍ତୁ, ଏବେ କ୍ଷୀର ଦେଇଦେବା ତା ଦେହରେ। କ୍ଷୀର ମୁଁ ହାଫ୍ ଲିଟର କ୍ଷୀର ରଖିଛି, ବିନା ପାଣି ବାଲା, ସେଥିପାଇଁ କମ୍ ଲାଗୁଛି। ତ କ୍ଷୀର ଦେଇ ସାରିଲା ପରେ ମୁଁ ଆଉ ଟିକେ ଯଦି ଦରକାର ହେବ, ମୁଁ ଆଉ ଟିକେ ପାଣି ଦେଇଦେବି। ଅଲରେଡ଼ି ତ ମୁଁ ଦେଇଦେଲି। ଏବେ ଟିକେ ଲୁଣ ପକାଇଦେବ। ଆପଣମାନେ କ୍ଷୀରିରେ ଲୁଣ ପକାନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ ପକାଇବାକୁ, ଆଉ ମୁଁ ଯେମିତି ହେଲେ ପକାଏ। ଆଉ ମୁଁ ଟିକେ ଲୁଣ ଦେଇଦେଲି। ଆଉ ଲୁଣ ଦେଇସାରିଲା ପରେ ଏବେ ଟିକେ, ସରି, ତ ଅଲରେଡ଼ି ମୋର କ୍ଷୀର ବି ଦେଇଦେଇଛି, ଆପଣମାନେ ଦେଖୁଥିବେ। ଏବେ ମୁଁ ଡାଇରେକ୍ଟ କ'ଣ କରିବି ନା ଗ୍ୟାସ୍ ଅନ୍ କରିଦେବି। ଗ୍ୟାସ୍ ଅନ୍ କରିକି ଫୁଟେଇବାକୁ ଛାଡ଼ିଦେବି। ଆଉ ମୁଁ ଏବେଠୁ ହିଁ ଚିନି ପକାଇଦେବି। ଚିନି ପକାଇଦେଲେ ମେଲ୍ଟ ବି ହେଇଯିବ। ଆଉ ମୁଁ ଏବେ 2 ଆଞ୍ଜୁଳା ଭଳିଆ ଚିନି ଦେଇଦେବି। ଆଉ ପଛରେ ଦେଖିବା, ଯଦି ଚିନି ନ ହେଇଥିବ ଦେଖିବା, କାହିଁକିନା ୟାକୁ ତ ଚାଖି ହେବନି ନା, ତ ଅନ୍ଦାଜ କରି ଦେବାର ଅଛି। ତ ମୁଁ 2 ମୁଠା ଚିନି ଦେଇଦେଇଛି, କାହିଁକିନା ମୁଁ ଜାଣିଛି କ୍ଷୀର ହାଫ୍ ଲିଟର ଅଛି ଆଉ ତା ସହିତ ପାଣି ଆଉ ଟୋଟାଲ୍ ନାହିଁ, କାହିଁକିନା ମୁଁ ପାଣି ମାରି ଦେଇଥିଲି, ସେଥିପାଇଁ ପାଣି ନାହିଁ। ତ ଏବେ ମୁଁ ହାଫ୍ ଲିଟର ଯାକ କ୍ଷୀର ସବୁ ଯାକ ଦେଇଦେଲି। ଆଉ ସ୍ଲାଇଟ୍ ଟିକେ ଭାବୁଛି 50 ଗ୍ରାମ ଭଳିଆ ପାଣି କି 100 ଗ୍ରାମ ଭଳିଆ ପାଣି ଦେଇଦେବି, କାହିଁକିନା ଯଦି ଫୁଟିକି ସିଟି ମାରିଯାଏ ତାହେଲେ ଟିକେ ପାଣି ରହିବ। ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଆପଣମାନେ ଦେଖୁଥିବେ, କାହିଁକିନା ଫୁଟେଇଲା ବେଳେ କ୍ଷୀରରେ ମୁଁ ନିଶ୍ଚୟ ପାଣି ଦେଇଥାନ୍ତି, ଯେହେତୁ କଞ୍ଚା କ୍ଷୀର ମୁଁ ଫୁଟେଇନି, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ଏବେ ୟାକୁ ମୁଁ କ'ଣ କରିବି ନା ନଡ଼ିଆ ପକାଇ ଦେଇକି ଏକାଥରେ ଆଉ 2ଟାରୁ 3ଟା ସିଟି ଦେଇଦେବି, ଯେଉଁଟାକି ଟୋଟାଲ୍ 6ରୁ 7। ଆପଣମାନେ ଚାହିଁଲେ 10ଟା ସିଟି ଦେଇପାରିବେ। ଆରାମସେ ଦେଇଦେଲେ ଆମର କ୍ଷୀରି ବି ପୁରା ଫିଟି ଯାଇଥିବ, ନଡ଼ିଆ ବି ତା ସହିତ ମିଶି ଯାଇଥିବ। ତାପରେ ଆମେ ସିଟି ଦେଇଦେବା। ଆପଣ ମନେ ରଖିଥାନ୍ତୁ, ସିଟି ଦେଲାବେଳେ ସ୍ଲୋ ଫ୍ଲେମ୍ରେ ଦେବେ। ହାଇ ଫ୍ଲେମ୍ରେ ଦେଲେ ବଡ଼ ବଡ଼ ସିଟି ଆସିଯିବ ଆଉ କ୍ଷୀର ବାହାରକୁ ବାହାରିଯିବ। ତ ଆପଣ ମାନେ ଅଳ୍ପ ମିଡ଼ିୟମ୍ ଲୋରେ ରଖିକି ସିଟି ଦେବେ, ଯେଉଁଥିରେ କି କ୍ଷୀରଟା ବି ସିଝିବାକୁ ଟାଇମ୍ ଲାଗିବ ଆଉ ତା ସହିତ କ୍ଷୀର ବାହାରକୁ ବେଶୀ ବାହାରିବ ନାହିଁ। ଆପଣମାନଙ୍କୁ ଦେଖିଦେଉଛି, ଅଲରେଡ଼ି ଫାଇନାଲି ଆମର କ୍ଷୀରି ହେଇଗଲା। ଆପଣମାନେ ଦେଖିଥିବେ କ୍ଷୀରିର କ୍ୱାଣ୍ଟିଟି କେମିତି ହେଇଛି, ମାନେ ରେଡ଼୍ କଲର୍ ଟିକେ ପଳେଇ ଆସିଛି। ଆଉ ମୁଁ ଏଇଥିପାଇଁ ଚିନି ପାଗ ଦେଇଥିଲି, ଚିନିରେ ଟିକେ କଲର୍ ଆସିବ।
ଆଉ ଏଠି ମୋର ଅଲରେଡ଼ି ଭଜା ହେଇଯାଇଛି, କଦଳୀ ଆଳୁ ଭଜା, ଆଉ ବିନା ପିଆଜ ରସୁଣରେ। ଆଉ ଏଠି ମୁଁ ସାଇଡ଼୍ରେ ଶାଗ ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସାଇଡ଼୍ରେ ମୁଁ ଡାଲମା ବି ବସେଇ ଦେଇଛି। ଡାଲମା ମୋର ଏବେ ସିଟି ମାରି ହେଇଯିବ, ମୁଁ ଡାଲମା ଲାଷ୍ଟକୁ ବସେଇ ଦେଇଛି। ଫାଇନାଲି ନନା ଆସି ପହଞ୍ଚିଗଲେଣି ଆଉ ବାବୁ ତାଙ୍କର ପଇତା ଚେଞ୍ଜ କରିସାରିଲେଣି। ପଇତା ପରେ ତାପରେ ଆମର ଷ୍ଟାର୍ଟ ହେଇଗଲାଣି ପିଣ୍ଡ ପକାଇବାର। ପ୍ରତ୍ୟେକ ମାନେ କ'ଣ କୁହନ୍ତି, ଯାହା ଆସିବ ଷ୍ଟେପ୍ ବାଇ ଷ୍ଟେପ୍ ବାବୁ ତାଙ୍କର କରିବେ। ଆଉ ସେଥିପାଇଁ ବାବୁ କରୁଛନ୍ତି, ଆଉ ମୁଁ ସେଇ ସାଇଡ଼୍ରେ ଟିକେ ଟିକେ ବ୍ଲଗ୍ ବନେଇ ଦେଉଛି। ଆଉ ଭଏସ୍ ଏଇଥିପାଇଁ ଦେଲି କାହିଁକିନା ପଛରେ ଡୁଗୁ ତାଙ୍କର କାର୍ଟୁନ୍ ଦେଖୁଛନ୍ତି, ଗୀତ ଶୁଣୁଛନ୍ତି, ଆଉ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ଆଉ ଡାଇରେକ୍ଟ ସେଠିକାର ବେଦ ମନ୍ତ୍ର କିଛି ଦେଇପାରିଲିନି, ତ ପଛରେ ଭଏସ୍ ହିଁ ଦେଇଦେଲି। ଏବେ ଷ୍ଟାର୍ଟ ହେଲା ପଇତା ବଦଳେଇବା। ପଇତା ବଦଳା ପରେ ବାବୁଙ୍କର ଷ୍ଟାର୍ଟ ହେଉଛି ଏବେ ପିଣ୍ଡ ଦେବାର। ଆଉ ଚାଲନ୍ତୁ, ଏମିତି ଆପଣ ବନେଇକି ରହିଥାନ୍ତୁ, ଆଗକୁ ଆଗକୁ ଆମେ ପିଣ୍ଡ ଦେଉଛୁ ଆପଣ।
ପିଣ୍ଡସ୍ଥାନେ ଗନ୍ଧପୁଷ୍ପಂ ତୁଭ୍ୟଂ ସୁଧାଂ ନମଃ। ପିଣ୍ଡସ୍ଥାନେ ଗନ୍ଧପୁଷ୍ପಂ ତୁଭ୍ୟଂ ସୁଧାଂ ନମଃ। ପିଣ୍ଡସ୍ଥାନେ ଗନ୍ଧପୁଷ୍ପಂ ତୁଭ୍ୟଂ ସୁଧାଂ ନମଃ। ଖସଟି ପିଣ୍ଡସ୍ଥାନେ ତିଳାନ୍ନ ବିଗିର୍ଜ୍ୟ ପିଣ୍ଡସ୍ଥାନେ ପବିତ୍ରಂ ଦତ୍ତ୍ୱା, ପିଣ୍ଡସ୍ଥାନେ ପବିତ୍ରಂ ଦତ୍ତ୍ୱା ଲମ୍ବା କରି ମଝିରେ ଗୋଟେ ସେମିତି ମଝିରେ। ପିଣ୍ଡସ୍ଥାନେ ଗନ୍ଧପୁଷ୍ପं ତୁଭ୍ୟं ସଦା ନମଃ। ବିଷ୍ଣୁପତ୍ୟାଦି ଉପଭୋକ୍ତା ଗୁଣବିଧି ସମିଷ୍ଠାୟାं ପୁନଃ ତତନ ସୂତ୍ର ଅବିନାଶ ଦେବ ସର୍ବ କାନ୍ଦ୍ରାଂଶ अस्मदः ପିତୃः ଅଜୟ ଦେବः ମହାସୁଖପ୍ୟାର୍ଥं ଏଷ ପିଣ୍ଡं ତୁଭ୍ୟं ସଦା ନମଃ। କୁଶୋଦକତି ପାଣି କୁଶାଗ୍ରଉଦକं ତୁଭ୍ୟं ସଦା ନମଃ। ପିଣ୍ଡପରି ଗନ୍ଧ ପୁଷ୍ପୟं ତୁଭ୍ୟं ସଦା ନମଃ। ଛୋଟ ପିଣ୍ଡ ପିଣ୍ଡପରି ଲେପଭାଗ ପିଣ୍ଡं ତୁଭ୍ୟं ସଦା ନମଃ। ବୁଢ଼ା ଆଚମନେକं ତୁଭ୍ୟं ସଦା ନମଃ। ଆଉ ଗୋଟେ ବଡ଼ ପିଣ୍ଡ। ବିଷ୍ଣୁପତ୍ୟାଦି ଉପଭୋକ୍ତା ଗୁଣବିଧି ସମିଷ୍ଠାୟାं ପୁନଃ କତନ ସୂତ୍ର ଅବିନାଶ ଦେବ ସମସ୍ତ ପିତୃ ପିତାମହ ନିତ୍ୟାନନ୍ଦ ଦେବ ପିଣ୍ଡ ତସ୍ମୈ ସଦା ନମଃ।
ଜେଜେମା।
ପିଣ୍ଡପରି କୁଶାଗ୍ରଉଦକं ତୁଭ୍ୟं ସଦା ନମଃ। ଛୋଟ ପିଣ୍ଡ ପିଣ୍ଡପରି ଲେପଭାଗ ପିଣ୍ଡं ତୁଭ୍ୟं ସଦା ନମଃ। ପିଣ୍ଡପରି ଲେପ ଆଚମନିକं ତୁଭ୍ୟं ସଦା ନମଃ। ଆଉ ଗୋଟେ ବିଷ୍ଣୁପତ୍ୟାଦି ଉପଭୋକ୍ତା ଗୁଣବିଧି ସମିଷ୍ଠାୟାं ପୁନଃ କତନ ସୂତ୍ର ଅବିନାଶ ଦେବ ସମସ୍ତ ପିତୃ ପିତାମହ ପିତାମହ କାମ୍ପଳ କାମଦେବ କାମଦେବ ଦେବ ପିଣ୍ଡं ତସ୍ମୈ ସଦା ନମଃ।
କାମ।
କୁଶାଗ୍ରଉଦକं ତୁଭ୍ୟं ସଦା ନମଃ। ପିଣ୍ଡପରି ଲେପଭାଗ ପିଣ୍ଡं ତୁଭ୍ୟମହଂ ସଦା ନମଃ। ଦ୍ୱିତୀୟ ପଚାରିବେ ମୁଣ୍ଡ ଭଲ ଆଚମନିକं ତୁଭ୍ୟं ସଦା ନମଃ। ଦେବ ପିତୃଘରାୟଣ ପିତୃବାସः ତଳେ।
ସାଇଟ୍।
ପିଣ୍ଡପରି ନମ ପିତୃସ୍ମାୟନ ପିତୃଘରାୟନ ପିତୃବାସः ତୁଳସୀ ଦେବ ବଡ଼ ପିଣ୍ଡ। ପିଣ୍ଡପରି ଗନ୍ଧ ପୁଷ୍ପୟं ତୁଭ୍ୟମଂ ସଦା ନମଃ। ପ୍ରତିଗୃହୀତ ମୁଖବାସାର୍ଥି ତାମ୍ବୂଳं ତୁଭ୍ୟମଂ ସଦା ନମଃ।
ବାପା।
ଆଚମନିକं ତୁଭ୍ୟମଂ ସଦା ନମଃ।
ବାପା ଖାଆନ୍ତି ନା ପାନ? ଖାଆନ୍ତିନି?
ଡିଲକ୍ସ ବନା
କେତେବେଳେ?
କଡ଼ା ପାନ।
ବାପା ଖାଆନ୍ତିନି ପାନ।
ହଁ, କଡ଼ା ପାନ ଖାଆନ୍ତି।
ହଁ, ବେଳେ ଅତି ଅଭ୍ୟାସ ନେଇ ମେଞ୍ଚେ ମେଞ୍ଚେ ଖାଆନ୍ତି।
ଏଇ ନାଣ୍ଡୁ, ନାଣ୍ଡୁ, ଏଠିକି ଆ ଜୋରବୁ ଏନେ ନେ ଏଠିକି ଆ। ମୁଁ ମନା କରୁଛି। ବସନ୍ତାୟ ନମସ୍ତୁଭ୍ୟं ବିଷ୍ଣୁ ନମୋ ନମଃ ବର୍ଷବେ ଚ ସରସ୍ୱତ୍ୟ ପୃଥିବେ ଚ ନମଃ ସଦା ସମୁତ୍ତମ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତପଶୁତେ ସ୍ଥିତିନା ସହେତବେ ତ୍ରୟମୟାୟ ତ୍ରିଗୁଣାତ୍ମଧାରିଣେ ବିରିଞ୍ଚି ନାରାୟଣାୟ ଶଙ୍କରାତ୍ମା ନମୋ ନମଃ।
ଟିକେ ନମ କରିବା ଚନ୍ଦନ ଭାଇ।
ବାସ୍, ବଢ଼ିଆ। କୋଇ ଗୋଟେ ପାଣି ଟିକେ ପଡ଼ିବ ପିଣ୍ଡ। ସବୁ ପିଣ୍ଡ ଟିକେ ହାତ ମାର। ଗୋଟେ ନେଇ ଦିଅନ୍ତୁ।
ହେଲେ ପିଣ୍ଡ କାମ ତ ସରିଗଲା, ବାପାଙ୍କ ପୂଜା କାମ ବି ସରିଗଲା, ସମସ୍ତେ ବି ଖାଇ ପିଇ ସାରିଲେଣି। ଲାଷ୍ଟକୁ ମୁଁ ଆଉ ବୋଉ ରହିଯାଇଥିଲୁ। ଆଉ ଚାଲନ୍ତୁ ଖାଇ ନେବା, କାହିଁକିନା ଭୋକ ହେଲାଣି ଆଉ ବହୁତ ଟାଇମ୍ ବି ହେଇଗଲାଣି, 2:30 3ଟା ବାଜିଗଲାଣି। ଆଉ ଆଜି ବେଶୀ କିଛି ଆଇଟମ୍ କରିହେଲାନି, ତରକାରୀ ଫରକାରୀ ହାଲକାରେ ଯେତିକି କରିହେଲା ସେତିକି ଆମେ କରିଛୁ। ଆଉ କ'ଣ କରୁଛୁ ଆପଣମାନଙ୍କୁ ଦେଖୁଛୁ।
ଏଇଟା ହେଉଛି କ୍ଷୀରି, ଆଉ ତା ସାଇଡ଼୍ରେ ହେଉଛି ବାଇଗଣ ଭର୍ତ୍ତା, ଆଉ ଆମ୍ବ, ଆଉ ବଡ଼ିଚୁରା, ଶାଗ ଭଜା, ଆଉ କଦଳୀ ଆଳୁ